ରାଜ୍ୟରେ ଲଗାଣ ବର୍ଷା। ବଙ୍ଗୋପସାଗର ଏବଂ ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 26 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜୁନ୍ରେ ସ୍ୱାଭାବିକଠାରୁ 2% ଅଧିକ ବର୍ଷା ହୋଇଛି। ଜୁନ୍ 1 ତାରିଖରୁ ଆଜି ସୁଦ୍ଧା ମୋଟ 139.5 ମିଲିମିଟର ବର୍ଷା ହୋଇଛି। ଏ ସମୟରେ 8 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଏ 8 ଜିଲ୍ଲା ହେଉଛି ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଯାଜପୁର, ଭଦ୍ରକ, କନ୍ଧମାଳ ଓ କେନ୍ଦୁଝର। ଦୁଇଟି ଜିଲ୍ଲା ସୁନ୍ଦରଗଡ଼ ଓ କୋରାପୁଟରେ ସ୍ୱାଭାବିକଠାରୁ ଅତ୍ୟଧିକ ଅର୍ଥାତ୍ 60% କିମ୍ବା ତାଠାରୁ ଅଧିକ ବର୍ଷା ହୋଇଛି। 6 ଜିଲ୍ଲା ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ନୂଆପଡ଼ା ଓ ମାଲକାନଗିରିରେ ସ୍ୱାଭାବିକଠାରୁ 20ରୁ 59% ଯାଏଁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅବଶିଷ୍ଟ 14 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଉମାଶଙ୍କର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ପ୍ରକାର ଲଗାଣ ବର୍ଷା ଜାରି ରହିଛି, ଇଏ ପ୍ରକୃତରେ ଘୂର୍ଣ୍ଣିବଳୟର ପ୍ରଭାବ ବୋଲି ଆମେ କହିପାରିବା ଡକ୍ଟର ଦାସ?
ଦେଖନ୍ତୁ, ମୌସୁମୀ ଯେତେବେଳେ ରହୁଛି ଆପଣଙ୍କର ମୌସୁମୀରେ ଯଦି ଆପଣଙ୍କର ଜଳୀୟ ବାଷ୍ପ ପ୍ରଚୁର ପରିମାଣରେ ରହୁଛି, ଆପଣଙ୍କର କୋଉଠି ନିମ୍ନ ଚାପ ରେଖା ବା ଟ୍ରପ୍ ଲାଇନ କିମ୍ବା ଘୂର୍ଣ୍ଣିବଳୟ ଯଦି ରହୁଛି, ତ ଏଇ ଯୋଉ ଜଳୀୟ ବାଷ୍ପ ତା ସଂସ୍ପର୍ଶରେ ଆସିକି ଆପଣଙ୍କର ବର୍ଷା ଅଧିକ ମାତ୍ରାରେ କରାଇଥାଏ। ଯୋଉଟା କି ଆମର ଗତକାଲି ମଧ୍ୟ ପାଖାପାଖି 8 ଜିଲ୍ଲାକୁ ଆଜି ସକାଳ 8:30 ପର୍ଯ୍ୟନ୍ତ ଯୋଉ ୱାର୍ଣ୍ଣିଂ ଦିଆଯାଇଛି ପ୍ରବଳ ବର୍ଷା ପାଇଁ, ସେଇ 8 ଜିଲ୍ଲାରେ ଆପଣଙ୍କର ପ୍ରାୟ ଅଞ୍ଚଳରେ ବର୍ଷା ବର୍ତ୍ତମାନ ଲାଗି ରହିଛି। ଯୋଉଟା କି ଦେଖିବା କଟକ, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡା, ଖୋର୍ଦ୍ଧା, ଏଇ ଯୋଉ ଜିଲ୍ଲା ଗୁଡିକ ରହିଛି ଏଥିରେ ଆପଣଙ୍କର ଲଗାଣ ବର୍ଷା ବର୍ତ୍ତମାନ ସକାଳ 5:30ରୁ ଲାଗି ରହିଛି। ଯଦି ଦେଖିବା ତାପରେ ଆପଣଙ୍କର ହଉଛି ଆମର ଯୋଉ ଟ୍ୱିନ୍ ସିଟି ରହୁଛି ଭୁବନେଶ୍ୱର ଏବଂ କଟକ, ଏଇ ଯୋଉ ଦୁଇଟି ମାନେ ଆମର ଯୋଉ ସହର ରହୁଛି କ୍ୟାପିଟାଲ ରିଜନରେ, ଏଥିରେ ମଧ୍ୟ ବର୍ଷା ଲଗାଣ ଭାବରେ ସକାଳ ପାଖାପାଖି 5ଟା ପୂର୍ବରୁ ମଧ୍ୟ 4ଟା ପାଖାପାଖିରୁ 4:30 ପାଖାପାଖିରୁ ବର୍ଷା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଆମର ଏୟାରପୋର୍ଟ ଏରିଆରେ ପାଖାପାଖି 49.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିଟ୍ ପଟିଆ ସାଇଡରେ ଆପଣଙ୍କର ପାଖାପାଖି 45 ମିଲିମିଟର, ବେଗୁନିଆ ଅଞ୍ଚଳରେ ଆପଣଙ୍କର 39.5। ଯଦି କଟକ କଥା ଦେଖିବା, କଟକରେ ଆପଣ କଲେକ୍ଟରେଟ ଯୋଉ ଅଫିସ ଅଛି ସେଇ ଅଞ୍ଚଳରେ ପାଖାପାଖି 52.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଟକ କୃଷି ବିଜ୍ଞାନ କେନ୍ଦ୍ର ଏଇ ଅଞ୍ଚଳରେ ମଧ୍ୟ 67 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆମର ଅନୁମାନ କରାଯାଉଛି ଆପଣଙ୍କର ଏଇ ଯୋଉ ବର୍ଷା ଆହୁରି 1 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ପାଖାପାଖି 8ଟା ପର୍ଯ୍ୟନ୍ତ ଏଇ ଟାଇପର ବର୍ଷା କଣ୍ଟିନ୍ୟୁ କରିବ। ପାଗ ତାପରେ ଧୀରେ ଧୀରେ ଆପଣଙ୍କ ସୁଧୁରିବ। ଏଇ ଯୋଉ ବର୍ଷା ରହୁଛି ଆପଣଙ୍କର ଏହାର ପ୍ରଭାବରେ ଆପଣଙ୍କର ଯୋଉ ଆମର ବର୍ଷାର ଅନୁଭୂତି ହଉଛି ଏହାର ଇମ୍ପାକ୍ଟ ମଧ୍ୟ ରହିବ। ଖାସ କରିକି ଏଇ ଯୋଉ ଦୁଇ ସହର ପାଇଁ ଆପଣଙ୍କର ଟ୍ରାଫିକରେ ପ୍ରୋବ୍ଲେମ ରହିବ ସକାଳ ସମୟରେ, ଯୋଉଟା କି ଲୋକମାନଙ୍କୁ ମାନେ ସୂଚନା ଜାରି କରାଯାଇଛି କି ଆପଣଙ୍କର ଏଇ ସମୟରେ ଖାସ କରିକି ଯାତାୟାତରୁ ନିବୃତ୍ତ ରୁହନ୍ତୁ। ତା ଛଡା ଆପଣଙ୍କ ରାସ୍ତା ଖସରା ରହିବାର ସମ୍ଭାବନା ରହୁଛି, ବର୍ଷା ହଉଛି, ତେଣୁ ଯୋଉମାନେ ବି ଯାଉଛନ୍ତି ବାହାରକୁ ଗାଡି ଧୀରେ ଭାବରେ ଚଳାନ୍ତୁ, ଦୁଇ ଚକିଆ ଯାନ କି ଆପଣ ଗାଡି ଧୀରେ ଚଲେଇବା ପାଇଁ ସୂଚନା ଜାରି କରାଯାଇଛି। ତାପରେ ଆପଣଙ୍କର ଯୋଉ ବିଭିନ୍ନ ଅଞ୍ଚଳ, ଯୋଉ କଟକ ସିଟିରେ ଆପଣଙ୍କ ଡ୍ରେନେଜ ଯୋଗୁ ଆପଣଙ୍କର ପାଣି ଜମିବାର ସମସ୍ୟା ମଧ୍ୟ ସମ୍ଭାବନା ରହୁଛି।
ନିଶ୍ଚିତ ରୂପେ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଆଜି 8:30 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି, କିନ୍ତୁ ଇଏ ଯୋଉ ଲଗାଣ ବର୍ଷା ବର୍ତ୍ତମାନ ଜାରି ରହିଛି, ଗତକାଲି ମଧ୍ୟ ବର୍ଷା ହୋଇଥିଲା, ଆଜି ମଧ୍ୟ ବର୍ଷା ହେଉଛି ଏବଂ ଏନେଇ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଇଏ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଲଗାଣ ବର୍ଷା ଡକ୍ଟର ଦାସ?
ଦେଖନ୍ତୁ, ଆଜି ଆମର ଗତକାଲିଠୁ ଆଜି ସକାଳ 8:30 ପର୍ଯ୍ୟନ୍ତ, ଯୋଉଟା କି ଗତକାଲି ଅନୁସାରେ ଆପଣ 24 ଘଣ୍ଟା ପର୍ଯ୍ୟନ୍ତ ଯୋଉ ଦିଆଯାଇଥିଲା 8ଟି ଜିଲ୍ଲା, ଯୋଉଟା କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର ଏବଂ ଖୋର୍ଦ୍ଧା, ଏଇ 8 ଜିଲ୍ଲା ଆମର ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଦେଇଥିଲା। କିନ୍ତୁ ଆଜିଠାରୁ ଆପଣ ଆଜିର ସକାଳ 8:30 ପରଠାରୁ ଆପଣଙ୍କ 5 ଗତକାଲିର ଯୋଉ ଆନାଲିସିସ୍ ଥିଲା ତା ଅନୁସାରେ, ବିଶ୍ଳେଷଣ ଅନୁସାରେ 5 ଜିଲ୍ଲା ପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଏ, ଝାରସୁଗୁଡା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେଓଗଡ଼। କିନ୍ତୁ ଆମର ଏଇ ଯୋଉ ସମୟରେ ବର୍ତ୍ତମାନ ଯୋଉ ରହୁଛି ଆପଣଙ୍କ ପାଣିପାଗର ସ୍ଥିତି, ଖାସ କରିକି ଯୋଉ ଦକ୍ଷିଣ ବାଂଲାଦେଶ ଏବଂ ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ଯୋଉ ସଂଲଗ୍ନ ଅଞ୍ଚଳ ରହୁଛି, ସେଠୁ ସମୁଦ୍ର ପତନ ଠାରୁ 2.1ରୁ 7.6 କିଲୋମିଟର ପର୍ଯ୍ୟନ୍ତ ଗୋଟିଏ ଘୂର୍ଣ୍ଣିବଳୟ ରହୁଛି। ଏଇ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୁଦ୍ଧା ସକ୍ରିୟ ଅଛି। ତା ଛଡା ଉତ୍ତର ପଞ୍ଜାବରୁ ଆମେ ଯଦି ଦେଖିବା, ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଗୋଟେ ନିମ୍ନ ଚାପ ରେଖା, ଯୋଉଟା କି ଆପଣଙ୍କର ଗାଙ୍ଗୀୟ ଉପତ୍ୟକା, ପଶ୍ଚିମ ଗାଙ୍ଗୀୟ ଉପତ୍ୟକା ତଥା ଝାଡଖଣ୍ଡ ପାଖାପାଖି ଦେଇ ପାସ୍ କରୁଛି। ତା ପ୍ରଭାବ, ଏଇ ଯୋଉ ଦୁଇଟି ପାଣିପାଗର ନିୟାମକ ରହିଛି, ତା ଦୁଇ ପ୍ରଭାବରେ ଆପଣଙ୍କର ଆଗାମୀ 26 ତାରିଖ ଯାଏ ବର୍ଷା ବିଭିନ୍ନ ଅଞ୍ଚଳ ରହିବ। କିନ୍ତୁ ଏଇ ଯୋଉ ଦୁଇଟି କହିଲି ପାଣିପାଗର ନିୟମ, ଏଇ 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଏହା ପ୍ରଭାବ ରହିବ। ତାପରେ ଆପଣଙ୍କର ଅନ୍ୟ ସିଷ୍ଟମ ଯୋଉ ସୃଷ୍ଟି ହଉଛି, ତାର ପ୍ରଭାବ ରହିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। ଗତକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ରାଜ୍ୟର ବିଭିନ୍ନ ସ୍ଥାନରେ। ଅନେକ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଆଜି 8:30 ପର୍ଯ୍ୟନ୍ତ ଏଭଳି ପ୍ରବଳ ବର୍ଷା ଜାରି ରହିବ। ସେଥିପାଇଁ ଲୋକମାନଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ଆବଶ୍ୟକ ନ ପଡ଼ିଲେ କେହି ବାହାରକୁ ବାହାରନ୍ତୁ ନାହିଁ, ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ତାର ପ୍ରଭାବରେ ବର୍ଷା ହେଉଛି। ଆଜି 8:30 ପରେ ବର୍ଷାର ପରିମାଣ ଧୀରେ ଧୀରେ କମିବ, କିନ୍ତୁ ଏଇ ଯେଉଁ ଲଗାଣ ବର୍ଷା ବର୍ତ୍ତମାନ ଜାରି ରହିଛି, ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ରାଜଧାନୀରେ ଗତକାଲିଠାରୁ ପ୍ରବଳ ବର୍ଷା ହେଉଛି ଏବଂ ଆଜି ସକାଳ କଥା ଯଦି କହିବା, ସକାଳ 5:30ଟାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଚିତ୍ର କ'ଣ ଦେଖୁଛନ୍ତି ଆପଣ ରାଜଧାନୀରେ? ଇଏ ଲଗାଣ ବର୍ଷାରେ ରାଜଧାନୀର ହାଲ ବର୍ତ୍ତମାନ କିଭଳି ହୋଇଛି?
ବର୍ଷାଟା ରଖୁନୁ ବେ।
ଚିନ୍ମୟ, ଆପଣ ଶୁଣିପାରୁଛନ୍ତି ମତେ? ଚିନ୍ମୟ, ଆପଣ ମତେ ଶୁଣିପାରୁଛନ୍ତି? ଚିନ୍ମୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ ହେଲେ ପରବର୍ତ୍ତୀ ସମୟରେ ତାଙ୍କ ନିକଟକୁ ଫେରିବୁ। ତେବେ ରାଜଧାନୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି ଏବଂ ଆଜି ସକାଳ 5:30ଟାରୁ ପ୍ରବଳ ବର୍ଷା ହେଉଛି ଏବଂ ଯାହା ପାଣିପାଗ ବିଭାଗର କହିବା କଥା, ଇଏ ଲଗାଣ ବର୍ଷା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏଥିପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।